ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ caste resident and income certificate ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ନିଜର ଘରେ ବସି କାଷ୍ଟ ରେସିଡେଣ୍ଟ ଆଣ୍ଡ ଇନକମ୍ ସାର୍ଟିଫିକେଟ୍ଟି ବନେଇ ପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଦୁଇଟି ମେଥଡ଼ ଅଛି, ଦୁଇଟି ପ୍ରକ୍ରିୟା ଅଛି। ତ ଆପଣ କେମିତି କରିପାରିବେ? ପ୍ରଥମଟି ହେଉଛି ଆପଣଙ୍କୁ ଆପ୍ ଦ୍ୱାରା କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣମାନେ ଯାହାକି ୱେବସାଇଟ୍ରେ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ CSC centre କିମ୍ବା ପାଖରେ ଥିବା କମ୍ପ୍ୟୁଟର ଦୋକାନକୁ ଯାଇକି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଘରେ ବସି କେମିତି ଆପଣ ଆପ୍ଲାଏ କରିପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟିଏ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ସେହି ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ୱେବସାଇଟ୍ଟି ଓପନ୍ ହୋଇଯିବ। ସେଠାରେ ମୁଁ ସବୁକିଛି ଡିଟେଲ୍ସ ଭାବରେ ଡେସ୍କ୍ରାଇବ୍ କରିଦେଇଛି, ମାନେ ସବୁକିଛି ଲେଖିଦେଇଛି। ଆପଣମାନେ ପଢ଼ିକରି ମଧ୍ୟ ତାହାକୁ ଆପଣ ବୁଝିପାରିବେ ବା ପଢ଼ିକି ମଧ୍ୟ ଆପଣମାନେ ତାହାକୁ ବୁଝିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ପ୍ଲେ ଷ୍ଟୋରଟିକୁ ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ସର୍ଭିସ୍ ପ୍ଲସ୍ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ସର୍ଭିସ୍ ପ୍ଲସ୍ ଆପ୍ଟିକୁ ଏଠାରୁ ଫ୍ରେଣ୍ଡସ୍ ଆପଣ ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଆକାଉଣ୍ଟ କ୍ରିଏଟ୍ କଲା ପରେ ସେଠାରେ ଆପଣ ଯାହାକି caste resident and income certificate ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ବେସିକ୍ ଡିଟେଲ୍ସ ବତାଇ ଦେଉଛି, ଆପ୍ଟିକୁ କେମିତି ଡାଉନଲୋଡ୍ କରିବେ ଏବଂ କେମିତି କ୍ରିଏଟ୍ କରିକି ଆପଣମାନେ ଆପ୍ଲାଏ କରିବେ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି ଯେ କେମିତି ଆପଣମାନେ ଯାହାକି ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଆପଣ କେମିତି ଟ୍ରାକ୍ କରିପାରିବେ ଏବଂ କେମିତି ଆପଣ ପାଇପାରିବେ, ତାହା ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି। କାହିଁକିନା ଗତ ବର୍ଷ ମଧ୍ୟ ମୁଁ ଯାହାକି ଏହି ଆପ୍ଟିକୁ ବ୍ୟବହାର କରିଥିଲି ଆଣ୍ଡ ମୋର ଫ୍ରେଣ୍ଡସ୍ ମାନେ ମଧ୍ୟ ଏହାଦ୍ୱାରା ନିଜର ବର୍ତ୍ତମାନ କାଷ୍ଟ ରେସିଡେଣ୍ଟ ଆଣ୍ଡ ଇନକମ୍ ସାର୍ଟିଫିକେଟ୍ଟି ତିଆରି କରୁଛନ୍ତି ଏବଂ ସେମାନେ ବର୍ତ୍ତମାନ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରୁଥିବେ, ସର୍ଭିସ୍ ପ୍ଲସ୍ ଆପ୍ରେ ଆପଣମାନେ ନିହାତି ଭାବରେ କରିପାରିବେ। ତ ଏହି ଆପ୍ଟି ହେଉଛି ଗୋଟେ ବହୁତ ଭଲ ଆପ୍। ଏଥିରେ ଆପଣ ସବୁକିଛି ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଯାଆନ୍ତୁ ଏବଂ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ। ଆଉ ଯଦି ଆପଣ ୱେବସାଇଟ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଅଛନ୍ତି ଫ୍ରେଣ୍ଡସ୍, ଯାହାକି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ଏହି ୱେବସାଇଟ୍ରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଭିଡ଼ିଓଟି ଆପଣମାନେ ନିହାତି ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।